ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ବହୁତ ଲେଟ୍ ଭିଡ଼ିଓ ପୋଷ୍ଟ କଲି, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟ୍ କରିଥିଲି, ସେଇଟା ମାନେ ବାଇ ମିଷ୍ଟେକ୍ ଡିଲିଟ୍ ହେଇଯାଇଛି ବହୁତ ସାରା ମାନେ କ୍ଲିପ୍। ତ ଯେତିକି କ୍ଲିପ୍ ପାଇଲି ସେତିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଫାଷ୍ଟରୁ ବ୍ଲଗ୍ କରିକି ଯାଇଥିଲି, କିନ୍ତୁ ସବୁଯାକ ଡିଲିଟ୍ ହେଇଯାଇଛି। ତ ଛୋଟ ଛୋଟ କ୍ଲିପ୍ ମୋତେ ମିଳିଯାଇଛି, ମୁଁ ସେଇଟାରେ ଆପଣଙ୍କୁ ଜଏଣ୍ଟ କରିକି ଦେଖାଇ ଦେଉଛି। ମୁଁ ଥଣ୍ଡା ହେଇଯାଇଛି, ମୁଁ ଭଏସ୍ ଓଭର୍ କରିଦେଉଛି, କାହିଁକିନା ଏଥିରେ ଭଏସ୍। ସାଙ୍ଗମାନେ, ଆମର ସଡ଼ନ୍ ପ୍ଲାନିଂ ହେଲା କି ବୁଲିବାକୁ ଯିବା ବାଲିଯାତ୍ରା। ତ ବାଲିଯାତ୍ରା ଗଲେ ତ ପାଖରେ ହିଁ ପୁରୀ ଅଛି, ତାପରେ ଲିଙ୍ଗରାଜ କେବେ ଯାଇନଥିଲୁ, ଲିଙ୍ଗରାଜ ଯିବା। ତାପରେ ଏମିତି କୋଣାର୍କ, ଏମିତି ଛୋଟ ମୋଟ ଜାଗା ବୁଲିକି ଆସିବା ବୋଲି ପ୍ଲାନିଂ ହେଇଥିଲା। କିନ୍ତୁ ମୁଁ ସେଥିପାଇଁ ବ୍ଲଗ୍ ବନେଇଥିଲି, କିନ୍ତୁ ସବୁ ଯାକ ଡିଲିଟ୍ ହେଇଗଲା। କ'ଣ କରିବା, ଯେତିକି ଅଛି ସେତିକିରେ ଆଡ଼ଜଷ୍ଟ କରିଦେବା। ଆଉ ଏଇଟା ଫାଷ୍ଟ ଆମେ ଗଲୁ ଲିଙ୍ଗରାଜ, ତାପରେ ଗଲୁ କେଦାର ଗୌରୀ, ଏମିତି ହେଇକି ଆମେ ରାତିରେ ଗଲୁ ବାଲିଯାତ୍ରା। ତ ଆପଣମାନଙ୍କ ସହିତ ସେୟାର କରିଛି ଭିଡ଼ିଓ, ଏଇ ଭିଡ଼ିଓରେ ଦେଖିଦିଅନ୍ତୁ। ତ ଏଇଟା ହେଲା ଆମର ଲିଙ୍ଗରାଜ ମନ୍ଦିରର ସେ ଯେଉଁ କ'ଣ ପୋଖରୀ ନା ବନ୍ଧ କୁହନ୍ତି, ମୁଁ ନାଁଟା ଠିକ୍ସେ ଜାଣିନି। ତ ଏଇଠୁ ଆପଣ ଦେଖିନିଅନ୍ତୁ। ପାଣି ଦେଖିଲେ ଟୋଟାଲ୍ ସେ କଣ୍ଟ୍ରୋଲ୍ କରିପାରେନି, ସମୁଦ୍ର, ନଦୀ, ବନ୍ଧ ଯାହା ହଉ। ସେ ଖାଲି କହିଲା ମୁଁ ପାଦ ଧୋଇବି ବୋଲି। ହେଲେ ଶିଉଳି ପଡ଼ିକି ଥିଲା, ପାଦ କେତେବେଳେ ଖସିବ, କହିଲେ ବି ଶୁଣିଲାନି। କହିଲା ମୋ ପ୍ୟାଣ୍ଟ ଟେକ, ମୁଁ ଯାଇକି ମାନେ ପାଣିରେ ଖେଳିବି। ତ ମୁଁ ବାଧ୍ୟ ହେଇକି ତାକୁ, ସେ ଜିଦି କରିବ ବୋଲି ତାକୁ ପାଦ ଧୋଇଦେଲି। ତାପରେ ଏଇଟା ଆମର ଦର୍ଶନ ସରିଯାଇଥିଲା, ଭିତରକୁ ତ ଫୋନ୍ ଏଲାଉ ନାହିଁ, ତ ସେଥିପାଇଁ ଦର୍ଶନ ସରିଯାଇଥିଲା। ଏଇଟା ବାହାରୁ ଆମେ ଭିତରେ ଅବଢ଼ା ଖାଇକି ବାହାରି ଯାଇଥିଲୁ। ତାପରେ ସେଇଠୁ ଆମେ ଗଲୁ କେଦାର ଗୌରୀ। ସେ କ୍ଲିପ୍ ବିଲକୁଲ ବି ନାହିଁ ସେ ଭ୍ଲଗ୍ରେ, ମାନେ ଏଇ ଭ୍ଲଗ୍ରେ ପୁରା ଡିଲିଟ୍ ହେଇଗଲା। ତ କ'ଣ କରିବା, ଏଇଟା ଟିକେ ଟିକେ ଖାଲି ଅଛି ମନ୍ଦିରଟା, ବାକି ହଉ ଦେଖିଦିଅନ୍ତୁ। ଏଇଟା କେଦାର ଗୌରୀ ମନ୍ଦିର, ବହୁତ ଭଲ ଲାଗିଲା ଯାଇକି। ସେଇଠି ବି ଦର୍ଶନ କଲୁ। ଡୁଡୁଲ ମସ୍ତ, ତାର ତ ମସ୍ତ ପୁରା। ଆଉ ଏଇଠି ଗୋଟେ ବନ୍ଧ ଥିଲା, ବନ୍ଧ ନୁହେଁ, ପୋଖରୀ କହିଲେ ଚଳେ, ଯାହା ବି କହିପାରିବେ। ତ ଏଇଠି କଇଁଚ ଫଇଁଚ ସବୁ ଥିଲା, ଡୁଡୁଲ ଦେଖି ପୁରା ଖୁସି ହେଇଗଲା। ତାପରେ ସେ କହିଲା ମୁଁ ଘଣ୍ଟି ବାଡ଼େଇବି। ତ ତାକୁ ଜବରଦସ୍ତି ଘଣ୍ଟି ସେ ବାଡ଼େଇବ କହିଲା, ତାକୁ ଆଣିଥିଲୁ, ଆଉ ଥରେ ପୁଣି ନେଇକି ଗଲୁ ଘଣ୍ଟି ବାଡ଼େଇବ ବୋଲି। ଦେଖି ନିଅନ୍ତୁ ଏଇ କ୍ଲିପ୍ରେ। ଏବେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଗକୁ କେମିତି ଆମେ ବାଲିଯାତ୍ରା ଯାଉଛୁ, କ'ଣ ଯାଉଛୁ।
ଏଇ ତ ମୁଁ ପିଲିରେ ଏଇ କଇଁଚ। ଘଣ୍ଟି। ଜଲ୍ଦି କର, ମୋ ଚାର୍ଜ। ଦେଖନ୍ତୁ, ଆମେ ଖଣ୍ଡଗିରି ପହଞ୍ଚିଗଲୁ। କେତେ ସୁନ୍ଦର ଦେଖାଯାଉଛି ଖଣ୍ଡଗିରି।
ଫଟୋ 30 ଟଙ୍କା ମାତ୍ର, ଉଠେଇ ଦେଇକି ଯାଆନ୍ତୁ ମ୍ୟାଡ଼ାମ୍।
ଏବେ ଆମେ ପହଞ୍ଚିଗଲୁ ଖଣ୍ଡଗିରିରେ। ଆଉ ଏବେ ଆମର 4ଟା ହେଲାଣି, କହୁଛନ୍ତି 5ଟାରେ ବନ୍ଦ ହେଇଯିବ। ଚାଲନ୍ତୁ ଯିବା, ଦେଖିବା। ଓଇ ଡୁଡୁଲ, ଆରେ। ସାଙ୍ଗମାନେ ଦେଖନ୍ତୁ, ସେଟା ଧବଳେଶ୍ୱର ମନ୍ଦିର, ସୁନ୍ଦର ଦେଖାଯାଉଛି। ଡୁଡୁଲ ସେଠି ଠିଆ ହେଇଛି। କି ଦିଦି? ଅମୁଲ ଦିଦି। ଡୁଡୁଲ।
କଣ ହେଲେ?
ଅମୁଲ ଦିଦି ସେ ନାଁ ବସେଇଦେଲା ଗୋଟେ ନୂଆ ନାଁ।
ଦେଖ ମୁଁ ଈଶାନୀକୁ କେମିତି, ମୋ ଡୁଡୁଲକୁ ହାମ୍ବୁଡ଼ି ହାମ୍ବୁଡ଼ି। ଏ ଡୁଡୁଲ, ଏ ତାକୁ କାଖେଇ ଦେଖି ହସୁଛନ୍ତି, ହାମ୍ବୁଡୁଛି। ଏ ସାହିଲ, ଧୀରେ ପାଦ ପକ। ଏଇ ଆମରିନ, ସାହିଲକୁ ଦେଖ, ଦୌଡୁଛନ୍ତି। ଡୁଲୁ, ହାତୀ ଗୁମ୍ଫା, ଏ ବାଘ ଗୁମ୍ଫା ନା ଏଇଟା?
सिमी आती अपन बैठ जा अपन सिमी।
ହଁ, ଏଇଟା ବାଘ ଗୁମ୍ଫା।
ଆରେ ସିଆଡ଼େ ଅଛି, ଆଉ ସିଆଡ଼େ ଅଛି।
ଇଏ ଖାଲି ହାମ୍ବୁଡୁଛି, ଚଢି ପାରୁନି ସିଏ, ହାମ୍ବୁଡୁଛି ଏବେ।
ଦେଖି ଦେଖି, ଆରେ ଏଇ ତଳକୁ ଦେଖିଆ।
ଏ ଡୁଡୁଲ ଏକଲା ବସି ଯାଉଛି କେମିତି ଦେଖ, ମାରି ଚାପଡ଼ା ଜାଣିଛୁ ନା? ଏ ଡୁଡୁଲୁ, ଆସ ଆସ, ପଳେଇ ଆସ। ହଉ ଆସ, ପଳେଇ ଆସ, ପଳେଇ ଆସ। ଏ ଝିଅ ଡୁଡୁଲ, ଚାଲ ଏଇଠି। ଚାଲନ୍ତୁ ସାଙ୍ଗମାନେ, ଦେଖିବାକୁ ଯିବା।
ଏଇଟା ମୋବାଇଲ ଅଛି।
ସତରେ ଚାଲ ଚାଲ। ୱାଓ, କେତେ ସୁନ୍ଦର ଲାଗୁଛି। ଡୁଡୁଲ, ଚାଲ, ଜଲ୍ଦି ଜଲ୍ଦି ଚାଲ। ହେଲା।
ବଢିଆ ବଢିଆ ଗୁମ୍ଫା ଅଛି, ସେଇଟା ପାଇଁ ଭଲ ଲାଗୁନି, ସେ ଯୋଉ କଥା ହେଇଛି ସେଇଟାରେ।
ଏଇଟାକୁ ମୁଁ କହୁଥିଲି ହେଲା।
ଭଲ ଲାଗୁଛି।
କେତେ ସୁନ୍ଦର ଲାଗୁଛି। ମୁଁ ଯେତେବେଳେ ଆସିଥିଲି ଭଲରେ ବୁଲି ନଥିଲି, କାହିଁକିନା ଖରା ଥିଲା।
ଆଉ ସେ ଭିତରେ ଭିତରେ ଯାଏ।
ଭଲ ହେଇଛି। ଏଇ ପିଲାଟା ଏବେ ବଡ଼ କରିଥିଲା।
ଏଇଟା ଭଲ ଆସୁଛି। କି ଦାନ୍ତ ଦେଖା ଦେଖା ଦେଖୁଛି।
ମାନେ ଆମର ଖଣ୍ଡଗିରି, ଭୁବନେଶ୍ୱରର ସବୁ କିଛି ବୁଲିବା ସରିଯାଇଥିଲା, ସେଥିପାଇଁ ଆମେ କଟକ ଯାଉଥିଲୁ ବାଲିଯାତ୍ରା ଦେଖିବା ପାଇଁ। ବାଟରେ ଥିଲୁ, ତାପରେ କଟକ ପହଞ୍ଚିକି ଚାଲ ବାଲିଯାତ୍ରା ଦେଖିବା।
ଆମେମାନେ ଏବେ କଟକରେ ପହଞ୍ଚିଗଲୁ।
ବଜାର କୋଲକାତା ପାଖରେ ଅଛି କୁହ।
କଟକରେ ପହଞ୍ଚିଗଲୁ। ଏବେ ଆମେ ବାଲିଯାତ୍ରା ଦେଖିବାକୁ ଯିବୁ। ସାଙ୍ଗମାନେ, ଏବେ ଆମେ ଚାଲିଲୁ ବାଲିଯାତ୍ରା ବୁଲିବା ପାଇଁ। ଆସିକି ଜଣଙ୍କ ଘରେ, ମାନେ ମୋ ଯାଆଙ୍କ ରିଲେଟିଭଙ୍କ ଘରେ ଫ୍ରେଶ୍ ହେଇଗଲୁ, ରେଡ଼ି ହେଇକି ପୁଣି ଏବେ ଚାଲିଲୁ ବାଲିଯାତ୍ରା। ଚାଲ ଦେଖିବା କେତେ ଭିଡ଼। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି ମୋର ଏକ୍ସପିରିଏନ୍ସ କେମିତି ଲାଗୁଛି। ବହୁତ ନାଁ ଶୁଣୁଛି ବାଲିଯାତ୍ରାର। ଚାଲନ୍ତୁ ଯିବା, ଦେଖିବା କେତେ ଭିଡ଼ ଅଛି, କ'ଣ ହେଇଛି, କ'ଣ କ'ଣ ବସିଛି। ଚାଲ, ସମସ୍ତେ ଚାଲ ଆଗରେ ଆଗରେ ଚାଲୁଛନ୍ତି, ଆମେ ବି ପଛରେ ଚାଲୁଛୁ। ପାଖଟା
ଦେଖାଯାଉଛି।
ଦେଖାଯାଉନି ଆଉ କଣ କରିବା, ଏଇ ଚାଲିଛନ୍ତି ତ ଆଉ।
ଆରେ ପଛରେ ନା।
ରାସ୍ତା ବାହାର ରାସ୍ତା। ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ଏବେ ମୋ ଦେହ ବି ଭଲ ବି ଲାଗୁନି, କେମିତି ବୁଲିବି ସେଇ ଚିନ୍ତା କରୁଛି। ଆପଣ ଆସିଛି ଏତେ ଦୂରରୁ ତ ବୁଲିବାକୁ ତ ପଡ଼ିବ ହିଁ। ବହୁତ ଭିଡ଼ ଏଇଟା ଆରମ୍ଭରୁ ହିଁ, ଆଗକୁ ଆହୁରି ଅଛି।
ଆଗରେ ହେଲେ ତ ଦୋକାନ ପଡିଥିବ।
ଆରେ ଚାଲ।
ଚାଲ ଟିକେ ବୁଲି।
କାହିଁରେ ଖାଲି ମୁଣ୍ଡ କିଛି ଦେଖାଯାଉନି। ବୁଲିବା ପାଇଁ ମତେ ଦେଲୁ।
ମୋ ସ୍ୱାମୀ କହୁଛନ୍ତି ଖାଲି ମୁଣ୍ଡ ଗୁରା ଦେଖାଯାଉଛି, କାହିଁକି ଭିଡ଼ିଓ କରୁଛୁ? କ'ଣ କରିବା, ଦେଖାଯାଉନି, ମୁଁ ଆପଣଙ୍କୁ ଦେଖିବାକୁ କହିଦେଇଛି। ଦୀପ୍ତି ରେଖା ପାଢ଼ୀ, ଆମ ଓଡ଼ିଆ ସିଙ୍ଗର ଆସିଛନ୍ତି।
आपके शहर में पहली बार city gold, city gold, city
Mukesh Nayak, Mukesh Nayak, ଆପଣଙ୍କର ସାଙ୍ଗ ସୂର୍ଯ୍ୟ ଆପଣଙ୍କୁ ପୋଲିସ ହେଡପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି। ମୁକେଶ ନାୟକ, ମୁକେଶ ନାୟକ, ଆପଣଙ୍କୁ ଆପଣଙ୍କର ସାଙ୍ଗ ସୂର୍ଯ୍ୟ, ମୁକେଶ ନାୟକ, ଆପଣଙ୍କୁ ଆପଣଙ୍କର ସାଙ୍ଗ ସୂର୍ଯ୍ୟ ପୋଲିସ ହେଡପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି।
ଟିକେ ଠିଆ ହେଲେ ହବନି? ଠିଆ ହେ, ଖାଲି
ସବୁ ବନ୍ଦ କରିଦେଇଛନ୍ତି। ସବୁ ବନ୍ଦ ନାଇଁ ଥିଲା ଦେଇ। ଆମେ ବୁଲିବାରେ ଲେଟ୍ ହେଇଗଲା, ସବୁ କିଛି ବନ୍ଦ ହେଇଯାଇଛି, ଲାଇଟ୍ସ ଫାଇଟ୍ସ। କ'ଣ କରିବା? କେତେ ସୁନ୍ଦର ସଜେଇଥିଲେ, ସବୁ ଲାଇଟ୍ ଅଫ୍ କରିଦେଇଛନ୍ତି। ଏବେ ଆମେ ଆଉ ଥରେ ଫେରିକି ପଳେଇବୁ। ତା ଡ୍ରେସଟା ଟେକିକି ଅଛି, ଦେଖା ଦେଖା, ଡ୍ରେସ୍ ଠିକ୍ କରିଦେଉଛି, ଦେଖା।
କଣ ହେଲା? ମୁଁ ପଡୁନୁ, ମୁଁ ଧରୁଛି।
ଓହୋ, ଚାଲ।
ଜଗତସିଂହପୁରର ଯଶବିନୀ ବେହେରା, ଯଶବିନୀ ବେହେରା, ଯୋଉଠି ବି ଅଛ, ପୁଲିସ ସହାୟତା କେନ୍ଦ୍ର 7 ନିକଟରେ ଆସି ପହଞ୍ଚ। ଯଶବିନୀ ବେହେରା, जगत आप हमें सुन पा रहे हैं, पुलिस सहायता केंद्र 7 में आ जाइए।
ମୁଁ କିଛି ବି ବୁଲି ପାରିଲିନି, କାହିଁକିନା ଆମେ ଲେଟ୍ରେ ସବୁ ଆସିଲୁ ତ।
सादीपुर का रजीना
ଏବେ ଟାଇମ୍ ହେଇଗଲା, ବୁଲି ବି ପାରିଲୁନୁ କିଛି।
अगर आप हमें सुन पा रहे हैं, पुलिस सहायता केंद्र 7 के पास आ जाइए।
ସାଙ୍ଗମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ବହୁତ ବଢ଼ିଆ ଅଛି, କାହିଁକିନା ଆମେ ପୁରୀ ଯାଇଥିଲୁ, ପୁରୀ ବ୍ଲଗ୍ ଆସିବ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।